ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଭିତ୍ତିଭୂମି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ରାଜ୍ୟ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର 4 ଜଣ ସଦସ୍ୟ ବି ସାଥିରେ ଅଛନ୍ତି। ଏହି ଟିମ୍ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜର ଭିତ୍ତିଭୂମି ଅନୁଧ୍ୟାନ କରିବ। ଅନୁଧ୍ୟାନ ପରେ ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆଜି କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ ପାଇଁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, କେନ୍ଦ୍ରୀୟ ଟିମ୍ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ସୂଚନା ଆସୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ନାହାନ୍ତି। ତଥାପି ତାଙ୍କର ପାଖାପାଖି 9:30 ବେଳକୁ ସେମାନେ ଆସି ପହଞ୍ଚିବେ ବୋଲିକି ଯାହା ସୂଚନା ରହିଛି। ଏବଂ ସ୍ନିଗ୍ଧା, କହି ରଖିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖିଲେ କେନ୍ଦ୍ରକୁ ଯେ ରାଜ୍ୟର ଦ୍ୱିତୀୟ ଏମ୍ସ ସୁନ୍ଦରଗଡ଼ରେ ପ୍ରତିଷ୍ଠା କରାଯାଉ ବୋଲିକି, ତାପରେ ହିଁ ଏଠିକା ସୁନ୍ଦରଗଡ଼ବାସୀଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଥିଲା। ଏବଂ ଆଜି ଯୋଉ ଟିମ୍ ଆସୁଛି ଯୋଉ ଭିତ୍ତିଭୂମି ଅନୁଧ୍ୟାନ କରିବା ପାଇଁ, ସେଇ ଖବର ପାଇଲା ପରେ ସୁନ୍ଦରଗଡ଼ରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଗୋଟେ ଲୋକଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦିଗରେ ପ୍ରକ୍ରିୟା ଆରମ୍ଭ ହେଇଛି ବୋଲିକି। ଏବଂ ଲୋକଙ୍କର ଆଶା ମଧ୍ୟ ରହିଛି ଯେ ସୁନ୍ଦରଗଡ଼ରେ ଯୋଉ ଏନଟିପିସି ମେଡିକାଲ କଲେଜ ନିର୍ମାଣାଧୀନ ଅବସ୍ଥାରେ ରହିଛି, ତାକୁ ଏମ୍ସରେ ରୂପାନ୍ତରିତ କରାଯିବ ବୋଲିକି।
ବିଜୟ, କେତେ ଜଣିଆ କେନ୍ଦ୍ରୀୟ ଟିମ୍ ଆସିବେ ଏବଂ କେତେବେଳେ ଆସିବେ, ସେଡ୍ୟୁଲ କ'ଣ ରହିଛି?
ଯାହା ସୂଚନା ରହିଛି ସ୍ନିଗ୍ଧା, କେନ୍ଦ୍ରୀୟ ଟିମ୍ ଗତକାଲିଠୁ ଆସିକି ପହଞ୍ଚିଛନ୍ତି ସୁନ୍ଦରଗଡ଼ରେ ଏବଂ ସେମାନେ ଏନଟିପିସି ଯୋଉ ଗେଷ୍ଟ ହାଉସ ରହିଛି ସେଠି ଅବସ୍ଥାପିତ କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ଏବଂ ବର୍ତ୍ତମାନ 9:30 ପାଖାପାଖି ସେମାନେ ଏନଟିପିସି ମେଡିକାଲ କଲେଜ ପରିସରକୁ ଆସିବେ ଏବଂ ସମସ୍ତ ପ୍ରକାର ଯୋଉ ଭିତ୍ତିଭୂମି ରହିଛି ସେ ଭିତ୍ତିଭୂମିର ଅନୁଧ୍ୟାନ କରିବେ। ଏବଂ ଅନୁଧ୍ୟାନ କଲା ପରେ ସେ କେନ୍ଦ୍ର ସରକାର କେନ୍ଦ୍ରକୁ ଗୋଟେ ମାନେ ତାଙ୍କର ପ୍ରାଥମିକ ରିପୋର୍ଟ ଦାଖଲ କରିବେ। ଏବଂ ଏଇ ଯୋଉ ଟିମ୍ ଆସିଛନ୍ତି, ସେ ଟିମ୍ରେ ରହିଛନ୍ତି ଆମର ସୁନ୍ଦରଗଡ଼ ଏମ୍ସର ନିର୍ଦ୍ଦେଶିକା ଙ୍କ ସହିତ ଦିଲ୍ଲୀ ଏମ୍ସର ଅଧୀକ୍ଷକ ଅଛନ୍ତି ଡକ୍ଟର ବିକେ ଶର୍ମା, ଏବଂ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟ ରହିଛି ତାର ଭେଷଜ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ସଞ୍ଜୟ ରୟ ବୋଲିକି, ଏବଂ ନିର୍ଦ୍ଦେଶକ ଯୋଉ ନରେନ୍ଦ୍ର ଓଝା ସେ ଅଛନ୍ତି, ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ରାଜୀବ କନୋଜିଆ ରହିଛନ୍ତି। ତାଙ୍କ ସହିତ ରାଜ୍ୟ ସରକାରଙ୍କର ଯୋଉ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ରହିଛି ସେଠିକାର ଡକ୍ଟର ସିବିକେ ମହାନ୍ତି, ବ୍ରଜକିଶୋର ଦାସ, ପ୍ରକାଶ ଚନ୍ଦ୍ର ମହାନ୍ତି, ଏମିତି ମୋଟ 9 ଜଣିଆ ଟିମ୍ ରହିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ରାଜ୍ୟର ମିଶେଇକି। ଏବଂ ତା ସହିତ ଯାହା ସୂଚନା ମିଳୁଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଆସି ପହଞ୍ଚିବେ, ସେ ଟିମ୍ ସହିତ ସେ ମଧ୍ୟ ରହିବେ ବୋଲିକି ଯାହା ସୂଚନା ରହିଛି ବର୍ତ୍ତମାନ।
ବିଜୟ, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରୀୟ ଟିମ୍ ଆସିକି ପହଞ୍ଚିବେ, କିଛି ସମୟର ଅପେକ୍ଷା ରହିଛି। ଭିତ୍ତିଭୂମିର ଅନୁଧ୍ୟାନ କରିବା ସହ ଆଉ କେଉଁ କେଉଁ ଦିଗ ଉପରେ ଅନୁଧ୍ୟାନ କରିବେ?
ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ଯାହା ସୂଚନା ରହିଛି ସ୍ନିଗ୍ଧା, ଯେ ସେମାନେ ଭିତ୍ତିଭୂମିକୁ ହିଁ ଅନୁଧ୍ୟାନ କରିବେ। ଯୋଉ ଏମ୍ସ ପ୍ରତିଷ୍ଠା ପାଇଁ ଯେତିକି ଭିତ୍ତିଭୂମି ଦରକାର ଆବଶ୍ୟକ କି ମାତ୍ରାରେ ଏଇ ଯୋଉ ଏନଟିପିସି ମେଡିକାଲ କଲେଜରେ ଅଛି ନା ନାହିଁ, ତା ପରବର୍ତ୍ତୀ ସେମାନେ ରିପୋର୍ଟ ଦାଖଲ କଲା ପରେ ହେଇପାରେ ଆଗାମୀ ପର୍ଯ୍ୟାୟରେ ଅଧିକ ଜମି ଦରକାର ନା ଆହୁରି କଣ ଭିତ୍ତିଭୂମି ଦରକାର, ସେ ସବୁ ରିପୋର୍ଟ ସେମାନେ ଦାଖଲ କରିବେ କେନ୍ଦ୍ରକୁ। ତ ବର୍ତ୍ତମାନ ଆଜି ଯୋଉ ରହିଛି ସୂଚନା, ସେମାନେ କେବଳ ଏନଟିପିସି ମେଡିକାଲ କଲେଜର ଭିତ୍ତିଭୂମିକୁ ଅନୁଧ୍ୟାନ କରିବେ ଏବଂ ସେ ନେଇକି ସେମାନେ ରିପୋର୍ଟ ଦାଖଲ କରିବେ।
ଓକେ, ପ୍ରଶାସନିକ ଅଧିକାରୀ ଆଉ କିଏ କିଏ ଉପସ୍ଥିତ ରହିବେ କେନ୍ଦ୍ରୀୟ ଟିମ୍ଙ୍କ ସହିତ?
ପ୍ରଶାସନିକ ଅଧିକାରୀ କହିଲେ ସ୍ନିଗ୍ଧା, ଆମର ସୁନ୍ଦରଗଡ଼ର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ରହିବାର ସୂଚନା ରହିଛି। ତା ସହିତ ସିଡିଏମଓ ଯୋଉ ଅଛନ୍ତି ଆମର ସୁନ୍ଦରଗଡ଼ ସିଡିଏମଓ, ସେ ମଧ୍ୟ ରହିବାର ସୂଚନା ରହିଛି। ଏବଂ ଅନ୍ୟାନ୍ୟ ଯୋଉ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ସବୁ ଯୋଉମାନେ ଦାବି ଉଠେଇଥିଲେ ଯେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲିକି, ସେ ସଂଗଠନ ଏବଂ ଅନୁଷ୍ଠାନର ଯୋଉ ମାନେ ବ୍ୟକ୍ତିବିଶେଷ ଅଛନ୍ତି ସେମାନେ ମଧ୍ୟ ରହିବେ। ଏବଂ ଆଜି ଯୋଉ ସୁନ୍ଦରଗଡ଼ ବାର କାଉନସିଲ ଯୋଉ ରହିଛି, ଆମର ଡିଷ୍ଟ୍ରିକ୍ଟ ବାର କାଉନସିଲ ରହିଛି, ସେ ପକ୍ଷରୁ ଗୋଟେ ମେମୋରାଣ୍ଡମ ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ଯୋଉ ଅଗ୍ରଣୀ ଅନୁଷ୍ଠାନ ସବୁ, ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ରହିଛି ସେମାନେ।
ଓକେ, ବିଜୟ ବରୁଆ ଥିଲେ ଆମ ପ୍ରତିନିଧି। ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। 5 ଜଣିଆ କେନ୍ଦ୍ରୀୟ ଟିମ୍ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ ଏମ୍ସ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଉପରେ ଅନୁଧ୍ୟାନ କରିବାର ସୂଚନା ରହିଛି।